ସଉତୁଣୀ ହେବାକୁ ସଜବାଜ ହେଉଛନ୍ତି କି ଜାଗ୍ରତି ଶୁକ୍ଲା? ବର୍ଷାଙ୍କୁ ଦେଖେଇ ଦେଖେଇ ଗୋଟି ଗୋଟି କଥା ଫେସବୁକ୍ କାନ୍ଥରେ ଲେଖି ଚାଲିଛନ୍ତି। କେତେବେଳେ ଏକାଧିକ ନାଁ ନିଜ ଡକ୍ୟୁମେଣ୍ଟରେ ବ୍ୟବହାର କରିବା ହଉ, ଆଉ କେତେବେଳେ ଶାଶୁ ଶ୍ୱଶୁରଙ୍କୁ ବର୍ଷା କିଭଳି ହତାଦର କରୁଛନ୍ତି ସେ କଥା ଲୋକଙ୍କୁ ଜଣେଇବା ହଉ, ଦୁନିଆ ସାମ୍ନାରେ ଜାଗ୍ରତି ଅଣ୍ଟା ଭିଡ଼ି ସାରିଲେଣି ବର୍ଷାଙ୍କ ସହିତ ଶୀତଳ ଯୁଦ୍ଧ କରିବାକୁ। ଅନୁଭବ ମହାନ୍ତି ଯେ କେବଳ ତାଙ୍କର ଭଲ ବନ୍ଧୁ ବୋଲି ଉଭୟ ପରିଚୟ ଦେଉଛନ୍ତି, କିନ୍ତୁ ବୁଲେଇ ବୁଲେଇ ପରସ୍ପରର ହିତ କଥା ହିଁ କହୁଛନ୍ତି। ଆପଣ ନିଜେ କୁହନ୍ତୁ, କେହି ଜଣେ ନିଜର ହିଁ ଏତେ କଥା ଭାବିପାରିବ? ଅନୁଭବ ମହାନ୍ତିଙ୍କ ଲିଗାଲ ସ୍ତ୍ରୀ ବର୍ଷାଙ୍କୁ ବୁଲେଇ ବୁଲେଇ ଅନେକ କଥା ଲେଖି ସାରିଲା ପରେ ଏବେ ଶାଶୁ ଶ୍ୱଶୁରଙ୍କ ଚିନ୍ତା ଘାରିଛି ଜାଗ୍ରତି ଶୁକ୍ଲାଙ୍କୁ। ତାଙ୍କ ନୂଆ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, ଜଣେ ଅଭିନେତାଙ୍କ ବୁଢ଼ା ଆଉ ରୋଗିଣା ବାପା ମା ନିଜ ଘର ଛାଡ଼ି ଏବେ ଭଡ଼ା ଘରେ ରହୁଛନ୍ତି, ତା ସହିତ ଅନେକ କଷ୍ଟ ବି ଭୋଗୁଛନ୍ତି। ଆଉ ଯେତେବେଳେ କି ତାଙ୍କ ସ୍ତ୍ରୀ ପୁରା ଘର ଉପରେ ମାଡ଼ି ବସିଛନ୍ତି। ଆପଣ କୁହନ୍ତୁ, ଏଇଟା କ'ଣ ଠିକ କଥା? ଆଉ ଏହା ସହିତ ସେ ମିଡିଆକୁ ବି ଟାର୍ଗେଟ କରିଛନ୍ତି ଆଉ କହୁଛନ୍ତି, କାହିଁକି ଏ ଘଟଣାକୁ ମିଡିଆରେ ବା ଗଣମାଧ୍ୟମରେ ପ୍ରସାରଣ କରାଯାଉ ନାହିଁ? ତେବେ ଏଠାରେ କହିବାକୁ ଚାହିଁବୁ, ଯେତେବେଳେ ସାଂସଦ ଅନୁଭବ ମହାନ୍ତି ପୁରା ପରିବାର ସହିତ ଦିଲ୍ଲୀ ଚାଲି ଯାଇଥିଲେ, ସେତେବେଳେ ବର୍ଷା ପ୍ରିୟଦର୍ଶିନୀକୁ ନେଇନଥିଲେ, ସେତେବେଳେ ସେ ଏକୁଟିଆ ହିଁ ରହିଥିଲେ। ଆଉ ଏହାକୁ ନେଇ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଅନେକ କଥା ବି କହିଛନ୍ତି। ତେବେ କଥା ଉଠୁଛି, ଜାଗ୍ରତି ଶୁକ୍ଲା ବାରମ୍ବାର ବର୍ଷାଙ୍କୁ ଦୁଇ ଦୁଇ ଥର ସୋସିଆଲ ମିଡିଆରେ ଟାର୍ଗେଟ କରି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? କ'ଣ ଆଗକୁ ଏକ ସଉତୁଣୀ କଳି ଦେଖାଯିବ କି? ତେବେ ଜାଗ୍ରତି ଶୁକ୍ଲାଙ୍କ ପୋଷ୍ଟ ବିରୋଧରେ ବର୍ଷା କଟକ ପୁରୀଘାଟ ଥାନାରେ ମଧ୍ୟ ଏକ ଏତଲା ଦେଇଥିଲେ, ଯାହାକୁ ପୋଲିସ ଷ୍ଟେସନ ଡାଏରୀରେ ରେଜିଷ୍ଟର ବି କରିଥିଲା। ଅନ୍ୟପଟେ ଏଯାଏଁ ସାଂସଦ ଅନୁଭବ ମହାନ୍ତି ନୀରବ ହିଁ ବସିଛନ୍ତି। କ'ଣ ନିଦା ବିଷ୍ଣୁ ସାଜିଛନ୍ତି ସାଂସଦ ଅନୁଭବ ମହାନ୍ତି? ଆଉ ତାଙ୍କ ନାଁକୁ ସିଧାସଳଖ ନ ନେଇ ଜାଗ୍ରତି ଯେଉଁ ସବୁ ପୋଷ୍ଟ କରି ଚାଲିଛନ୍ତି, ସେଥିରେ କ'ଣ ସେ ମତ ରଖିବେ ନା କଥାଟିକୁ ଏମିତି ବୁଲେଇ ବଙ୍କେଇ ହିଁ କହିବେ, ତାହା କେବଳ ସମୟ ହିଁ କହିବ। Bureau report, Odisha Bhaskar.
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.